ସତ୍ୟବ୍ରତ ଦାସ, ଆମ ଘର ବିଜୟନଗର ଗ୍ରାମ ପଂଚାୟତ।
କ'ଣ ବାକ୍ସ ମୁଣ୍ଡେଇକିରି କ'ଣ ଗ୍ରିଭାନ୍ସକୁ ଆଇଲେ ଆଜି?
ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ମିଳିତ ଜନଶୁଣାଣି ଶିବିର ଆମ ବିଜୟନଗର ପଞ୍ଚାୟତର ନିକଟସ୍ଥ ପଞ୍ଚାୟତ ରାଜଗଡ଼ ପଞ୍ଚାୟତରେ ଥିଲା। ଆମେ ଏ ନେଇକରି ଯେତେବେଳେ ଖବର ପାଇଲୁ, ବିଜୟନଗର ପଞ୍ଚାୟତର ବିଭିନ୍ନ ଦୁର୍ନୀତି ଏବଂ ଅଭିଯୋଗ, ସାଧାରଣ ଲୋକଙ୍କର ସମସ୍ୟା ଏବଂ ଜଣେ ସବୁଠୁ ବଡ଼ କଥା ହେଉଛି ଠାକୁରଙ୍କ ପୋଖରୀକି ଲାଟିନ୍ ପାଣି ଛାଡ଼ିଛନ୍ତି, ଠାକୁରଙ୍କ ପରିବେଶ ଦୂଷିତ ହେଉଛି, ଗାଁରେ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି, ନଦୀ ଶ୍ମଶାନ ଚାଷ ଜମିକି ଅବରୋଧ ହେଉଛି ଘର କରିବା ଫଳରେ। ଆମେ ଏ ନେଇକରି ଅନେକ ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳ, ମାନ୍ୟବର ହାଇକୋର୍ଟ ଏବଂ ତହସିଲଦାର, ବିଡ଼ିଓ ଏମାନଙ୍କୁ ସମସ୍ତଙ୍କୁ ଜଣେଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଆମେ ଅଭିଯୋଗ କରି କରି ଆଜି ଗୋଟେ ବାକ୍ସ ଫୁଲ୍ ହେଇଯାଇଛି। ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଅଭିଯୋଗ କୋର୍ଟଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଛି, ଆଜି ସେ ଅଭିଯୋଗକୁ ଆମେ ଏକାଠି କରି ଦେଖିଲୁ ଗୋଟେ ବାକ୍ସ ଫୁଲ୍ ହେଇଯାଇଛି। ତେଣୁ ସେ ବାକ୍ସ ଟିକେ ଆଣିକରି ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆମେ ଅନୁଭବ କଲୁ ଯଦି କାଳେ ବାକ୍ସଟାରେ ଫୁଲ୍ ଦେଖିଲେ ସେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ବ୍ୟକ୍ତିଙ୍କ ଉପରେ।